ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଡ୍ରାଇଭରଙ୍କ ଭୁଲ ପାଇଁ ବୋଲେରୋ କେନାଲକୁ ଖସି ପଡ଼ିଛି। ଏଥିରେ ଜଣେ ବରଯାତ୍ରୀଙ୍କ ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ତଥା ସୁଲେପାଟ ଫାଣ୍ଡି ଅନ୍ତର୍ଗତ କୁସୁମୀ ପୁରୁଣିଆ ଗ୍ରାମ ପାର୍ଶ୍ୱରେ ଥିବା ଖଡ଼ଘାଇ କେନାଲ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏକ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ କେନ୍ଦୁଝର ଜିଲ୍ଲା ତେଲକୋଇ ଗ୍ରାମର ପରମେଶ୍ୱର ଚୌଧୁରୀଙ୍କ ପୁଅ ସନୁ ଚୌଧୁରୀଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଶୁକ୍ରବାର ବିଳମ୍ବିତ ରାତ୍ରିରେ କେନ୍ଦୁଝର ଜିଲ୍ଲା ତେଲକୋଇରୁ ଏକ ବରଯାତ୍ରୀ ଦଳ ବୋଲେରୋରେ ସୁଲେପାଟ ଫାଣ୍ଡି ଅନ୍ତର୍ଗତ କୁସୁମୀକୁ ଯାଉଥିବା ସମୟରେ ପୁରୁଣିଆ କେନାଲ ନିକଟରେ ଅଟକିଥିଲେ। ଉଭୟ ଡ୍ରାଇଭର ଓ ବରଯାତ୍ରୀମାନେ ଗାଡ଼ି ଛିଡ଼ା କରି ସେଥିରୁ ଓହ୍ଲାଇ ଆସିଥିଲେ। ତେବେ ଗାଡ଼ିର ବ୍ରେକ୍ କିମ୍ବା ଗିଅର ଲଗାଇ ନଥିବାରୁ ଗାଡ଼ିଟି ଆପେ ଆପେ ଗଡ଼ିବାକୁ ଲାଗିଲା। ପାଖରେ ଥିବା ଜଣେ ଯାତ୍ରୀ ଘଟଣା ସମ୍ପର୍କରେ ଜାଣି ବୋଲେରୋ ସାମ୍ନାକୁ ଯାଇ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ଗାଡ଼ିଟି କେନାଲ ମଧ୍ୟକୁ ଖସି ପଡ଼ିଥିଲା। ଫଳରେ ଗାଡ଼ି ସାମ୍ନାରେ ଥିବା ଯାତ୍ରୀ ସନୁ ପାଣି ଭିତରେ ଗାଡ଼ି ତଳେ ଚାପି ହୋଇଯାଇଥିଲେ। ଏ ସମ୍ପର୍କରେ ବାଦାମପାହାଡ଼ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ସନୁଙ୍କୁ ଉଦ୍ଧାର କରିଥିଲେ। ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବାଦାମପାହାଡ଼ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ରାଇହରି ପଞ୍ଚାୟତର ପୂର୍ବତନ ମହିଳା ସରପଞ୍ଚ ଗୀତ ସୋରେନ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ସନ୍ଧ୍ୟାରେ ବାଗଡେଗାସ୍ଥିତ ଘରେ କେହି ନଥିବା ବେଳେ ଗୀତ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ସ୍ୱାମୀ ଅଜେନ ସୋରେନ ଘରେ ପହଞ୍ଚିବା ପରେ ପତ୍ନୀଙ୍କ ମୃତଦେହ ଝୁଲୁଥିବା ଦେଖି ପଡ଼ୋଶୀ ଓ ପୋଲିସକୁ ଜଣାଇଥିଲେ। ରାତିରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ଶବ ଜବତ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯିବ। ତେବେ ଗୀତ କାହିଁକି ଆତ୍ମହତ୍ୟା କଲେ ତାହାର କିଛି କାରଣ ଜଣାପଡ଼ିନାହିଁ। ପାରିପାର୍ଶ୍ୱିକ ତଦନ୍ତ ଓ ବ୍ୟବଚ୍ଛେଦ ପାଇଁ ଆସିଥିବା ପରେ ଆତ୍ମହତ୍ୟାର କାରଣ ଜଣାପଡ଼ିବ ବୋଲି ଥାନାଧିକାରୀ ନିରଦ କୁମାର ମଲ୍ଲିକ କହିଛନ୍ତି। ସୂଚନାଯୋଗ୍ୟ, ଗୀତ 2007ରୁ 2012 ପର୍ଯ୍ୟନ୍ତ ରାଇହରି ପଞ୍ଚାୟତର ସରପଞ୍ଚ, 2012ରୁ 2017 ପର୍ଯ୍ୟନ୍ତ ମଢ଼େଇକଚା ସମିତି ସଭ୍ୟ ଭାବେ ଜିତି ସକ୍ରିୟ ରାଜନୀତିରେ ଜଡ଼ିତ ଥିଲେ। 2022 ମସିହାରେ ସେ ରାଇହରି ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ପରବର୍ତ୍ତୀ ଖବର, ଶିଶୁ ଓ ଗର୍ଭବତୀ ମହିଳାଙ୍କର ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି। ପ୍ରସୂତିଙ୍କଠାରୁ ନବଜାତ ଶିଶୁଙ୍କର ସମସ୍ତ ଯତ୍ନ ନେବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି ରହିଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଗାଡ଼ି କରାଯାଇ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ପ୍ରତ୍ୟେକ ସପ୍ତାହ ପରିଦର୍ଶନ କରିବା ସହ ପ୍ରସବ ସମୟରେ 102 ଓ ଜନନୀ ସୁରକ୍ଷା ଆମ୍ବୁଲାନ୍ସ ସେବା ବିନା ମୂଲ୍ୟରେ ଯୋଗାଇ ଦେବା ପରି ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଡାକ୍ତର ଓ କର୍ମଚାରୀଙ୍କ ମନମୁଖୀ ନୀତି ଯୋଗୁଁ ବାରମ୍ବାର ଫେଲ୍ ହେଉଥିବାର ଦେଖିବାକୁ ମିଳିଛି। ଏପରି ଏକ ଘଟଣା ରାଇରଙ୍ଗପୁର ବ୍ଲକ ହଳଦା ଗ୍ରାମର ବିଶ୍ୱଜିତ ଗୋପଙ୍କ ପତ୍ନୀ ଆରତୀଙ୍କୁ ଗତ ଶୁକ୍ରବାର ମଧ୍ୟରାତ୍ରିରେ ରାଇରଙ୍ଗପୁର ଉପଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ନର୍ସ ପରୀକ୍ଷା ନିରୀକ୍ଷା କରିବା ପରେ ଏଠାରେ ଡାକ୍ତର ନାହାନ୍ତି, ପ୍ରସବ ହୋଇପାରିବ ନାହିଁ, ଆମେ କୌଣସି ରିସ୍କ ନେଇପାରିବୁ ନାହିଁ, ଏହା କହି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜକୁ ପଠାଇ ଦେଇଥିଲେ। ବିଶ୍ୱଜିତ ସେହି ମଧ୍ୟରାତ୍ରିରେ 102 ଆମ୍ବୁଲାନ୍ସ ସାହାଯ୍ୟରେ ବାରିପଦା ଅଭିମୁଖେ ବାହାରିଥିଲେ। ଠିକ୍ ବାଙ୍ଗିରିପୋଷି ଦ୍ୱାରସେଣୀ ଘାଟିରେ ପହଞ୍ଚିଲା ବେଳକୁ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଗର୍ଭବତୀ ମହିଳା ଜଣକ। ସାଙ୍ଗରେ ଥିବା ପରିବାର ଲୋକ ଏବଂ ଆମ୍ବୁଲାନ୍ସ ଚାଳକ ସାହାଯ୍ୟରେ ସେହି ଆମ୍ବୁଲାନ୍ସ ଭିତରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଆରତୀ। ଡ୍ରାଇଭର ଜଣକ ମା ଏବଂ ଛୁଆକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ। ଡାକ୍ତରଖାନାରେ ଉଭୟ ମା ଓ ଛୁଆ ସୁସ୍ଥ ଥିବାର ଜଣାପଡ଼ିଛି। ଏହି ଘଟଣା ପରେ ପ୍ରସୂତିଙ୍କ ପରିବାର ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଯଦି ଘାଟି ମଧ୍ୟରେ ପ୍ରସବ ହୋଇପାରୁଛି, ତେବେ ରାଇରଙ୍ଗପୁର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହା କିପରି ହୋଇପାରିଲା ନାହିଁ, ଯାହାକି ସରକାରୀ ଯୋଜନାର କାର୍ଯ୍ୟକାରିତାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ପରବର୍ତ୍ତୀ ଖବର, ମରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ଚିତ୍ରଡ଼ା ବିଦେଶୀ ମଦ ଦୋକାନରେ ଚିତ୍ରଡ଼ା ଇଞ୍ଜିନିୟରିଂ କଲେଜ ଏସ୍ଏସ୍ବି ରିଷ୍ଟର ଜଣେ କର୍ମଚାରୀଙ୍କୁ କେତେକ ଯୁବକ ଅମାନୁଷିକ ଭାବେ ମାଡ଼ ମାରି ଗୁରୁତର କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି କିଷାନ ତାଣ୍ଡି ଡାକ୍ତରଖାନାକୁ ପଠାଇଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ପ୍ରକାଶ ଯେ, ଶନିବାର ଅପରାହ୍ନରେ କେତେଜଣ ଯୁବକ ଚିତ୍ରଡ଼ା ଠିପିବନ୍ଧ ବିଦେଶୀ ମଦ ଦୋକାନରେ ଠିପି ଖୋଲା ମଦ ପିଇଥିଲେ। ସେଠାରେ ସେମାନଙ୍କର ମଦ ବିଲ୍ କୁଆଡ଼େ 700 ଟଙ୍କା ହୋଇଥିଲା। ତେବେ ଟଙ୍କା ଦେଇନପାରି ଚିତ୍ରଡ଼ା ଡିପ୍ଲୋମା ଇଞ୍ଜିନିୟରିଂ କଲେଜର ଜଣେ କର୍ମଚାରୀ ଫୁଲଝରି ଗ୍ରାମର ନରହରି ମହାନ୍ତଙ୍କୁ ଫୋନରେ ସେଠାକୁ ଡାକିଥିଲେ। ସେ ପହଞ୍ଚିବା ପରେ ପୂର୍ବରୁ ତାଙ୍କର ଜଣେ ଆତ୍ମୀୟଙ୍କୁ ରକ୍ତଦାନ କରିଥିବା ବାବଦକୁ ମଦ ବିଲ୍ 700 ଟଙ୍କା ଦେବାକୁ ଦାବି କରିଥିଲେ। ସେତେବେଳେ ସେ ଅସମର୍ଥ ଥିବାରୁ ତାଙ୍କୁ ଅମାନୁଷିକ ଭାବେ ଗଇଁଠା, ବିଧା ମାରି ଏପରିକି ତଳେ ପକାଇ ନିସ୍ତୁକ ମାଡ଼ ମାରିଥିଲେ। ସେ ଗୁରୁତର ହୋଇ ଘଟଣାସ୍ଥଳରେ ପଡ଼ି ରହିଥିବା ଖବର ପାଇ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରି କିଷାନତଣ୍ଡି ଡାକ୍ତରଖାନାକୁ ପଠାଇଥିଲେ। ପରିସ୍ଥିତି ଉଦ୍ବେଗଜନକ ଥିବାରୁ ତାଙ୍କୁ ବାରିପଦା ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ବିଦେଶୀ ମଦ ଦୋକାନରେ ସିସି କ୍ୟାମେରାରେ ଚିତ୍ର ସ୍ପଷ୍ଟ ଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗକୁ ଅପେକ୍ଷା କରିଛି। ପରବର୍ତ୍ତୀ ଖବର, ବେଲା ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ସୂଚନା ମୁତାବକ, ଏକ ଟ୍ରକ୍ ବମ୍ବେ ଛକ ପଟୁ ଦ୍ରୁତଗତିରେ ଆସୁଥିବା ସମୟରେ ଟ୍ରକ୍ର ଆଗ ଚକ ଫାଟିଯିବାରୁ ଟ୍ରକ୍ଟି ଭାରସାମ୍ୟ ହରାଇ ବେଲା ପେଟ୍ରୋଲ ପମ୍ପ ନିକଟରେ ଓଲଟି ପଡ଼ିଥିଲା। ଖବର ପାଇ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଶିଆବେଡ଼ା ଗ୍ରାମରେ କୀଟନାଶକ ଖାଇ ବୃଦ୍ଧାଙ୍କର ଆତ୍ମହତ୍ୟା। ଝାରପୋଖରିଆ ଅନ୍ତର୍ଗତ କାଶିଆବେଡ଼ା ଗ୍ରାମର କୀଟନାଶକ ଖାଇ ଜଣେ ବୃଦ୍ଧା ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ଗ୍ରାମର ବିଜୟ ଦଣ୍ଡପାଟଙ୍କ ପତ୍ନୀ ସନ୍ଧ୍ୟାରାଣୀ ଦଣ୍ଡପାଟ ଦୀର୍ଘଦିନ ଧରି ବିଭିନ୍ନ ମାରାତ୍ମକ ରୋଗରେ ପୀଡ଼ିତ ଥିଲେ ଏବଂ ସେଥିପାଇଁ ମାନସିକ ଚାପରେ ଜୀବନ ବିତାଉଥିଲେ। ତେବେ ହଠାତ୍ ମାନସିକ ଭାରସାମ୍ୟ ହରାଇ ସନ୍ଧ୍ୟାରାଣୀ କୀଟନାଶକ ଖାଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଥାନାରେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ଚମ୍ପାଗଡ଼ ଅଞ୍ଚଳରେ ଚଢ଼ାଉ କରି ବିପୁଳ ଅସ୍ତ୍ରଶସ୍ତ୍ର ଓ 3 ଶିକାରୀ ଗିରଫ ଘଟଣାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଗିରଫ 3 ଜଣ ଅଭିଯୁକ୍ତ ହେଉଛନ୍ତି ଚମ୍ପାଗଡ଼ ଗ୍ରାମର ପୂର୍ଣ୍ଣ ମଲ୍ଲିକଙ୍କର ପୁଅ ଶଙ୍କର ମଲ୍ଲିକ ଏବଂ ସ୍ୱର୍ଗତ ସନାତନ ଭୋକ୍ତାଙ୍କର ପୁଅ ବାବୁ ଭୋକ୍ତା ଏବଂ ବେତନଟୀ ଥାନା ଅଧୀନ ଅରାଚନ୍ଦାବିଲା ଉପକଣ୍ଠ ଧାବସୋଳ ଗ୍ରାମର ବଲେଇ ନାୟକଙ୍କର ପୁଅ ମଣ୍ଟୁ ନାୟକ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗର ପେଟ୍ରୋଲିଂ ଟିମ୍ ଚମ୍ପାଗଡ଼ ଅଞ୍ଚଳରେ ଚଢ଼ାଉ କରି ଶିକାରୀମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଚଢ଼ାଉ ସମୟରେ ଶିକାରୀମାନଙ୍କ ନିକଟରୁ 2ଟି ହାତ ତିଆରି ଦେଶୀ ବନ୍ଧୁକ, ଜିଆଇ ତାର, ହାଇଡ୍ରୋ ଗନ୍ ପାଉଡର, ସଲଫର 20 ଗ୍ରାମ ସମେତ ସାଇକେଲ ବଲ୍ବ 150ଟି ଏବଂ ବନ୍ୟଜନ୍ତୁ ଶିକାରରେ ବ୍ୟବହୃତ ବିପୁଳ ସାମଗ୍ରୀ ଜବତ କରାଯାଇଥିଲା। ଦେଶୀ ବନ୍ଧୁକ ଓ ଧଳା ପାଉଡର ସମେତ ଗିରଫ 3 ଅଭିଯୁକ୍ତଙ୍କୁ ବଡ଼ସାହି ଥାନାକୁ ହସ୍ତାନ୍ତର କରାଯାଇ 3 ଅଭିଯୁକ୍ତ ଶିକାରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜିଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ପରବର୍ତ୍ତୀ ଖବର, ବିଷୟ ଜାମିରଡିହା ସ୍ଥିତ ଅରବିନ୍ଦ ସ୍କୁଲ ନିକଟରେ ଟ୍ରକ୍ ପଛରେ ଧକ୍କା ଦେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ରାତ୍ର 9 ଘଟିକା ସମୟରେ ବିଷୟ ଥାନା ଜାମିରଡିହା ନିକଟରେ 50 ନମ୍ବର ରାଜପଥ କଡ଼ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏକ ମାଲବାହୀ OD 11 A 6703 ନମ୍ବରର ଟ୍ରକ୍ ଆଗରୁ ଛିଡ଼ା ହୋଇଥିଲା। ମାତ୍ର ବିଷୟ ପଟୁ ଯାଉଥିବା OD 0 A 4824 number ବିଶିଷ୍ଟ ବାଇକ୍ରେ 2 ଜଣ ଚାଳକ ଓ ଆରୋହୀ କୌଣସି କାରଣବଶତଃ ଟ୍ରକ୍ ପଛରେ ଧକ୍କା ଦେଇଥିଲେ। ଫଳରେ ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକର ମୃତ୍ୟୁ ହୋଇଥିଲା ଓ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ବିଷୟ ମେଡିକାଲରେ ଚିକିତ୍ସିତ ହେଉଥିବାର ଖବର ମିଳିଛି। ଉକ୍ତ ଘଟଣାର ଖବର ପାଇ ବିଷୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶାସନତୋଟାରେ ଘର ଉପରେ ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର ସଦସ୍ୟ। ସୂଚନା ଅନୁଯାୟୀ, କରଞ୍ଜିଆ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଶାସନତୋଟାରେ ଅସ୍ଥାୟୀ ଘର କରି ରହୁଥିବା ଜନୈକ ବ୍ୟକ୍ତିଙ୍କ ଘର ଉପରେ ଏକ ଜାମୁ ଗଛ ପଡ଼ିଥିବାର ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଘରଟି କ୍ଷତିଗ୍ରସ୍ତ ହୋଇଥିବା ବେଳେ ପରିବାରର ସଦସ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ନିକଟସ୍ଥ ଅଙ୍ଗନବାଡ଼ି ଦିଦି ଘଟଣାସ୍ଥଳରେ ପହଞ୍ଚି ଘରେ ଥିବା 3 ଜଣ ଶିଶୁ ଏବଂ ତାଙ୍କ ମାଆଙ୍କୁ ଉଦ୍ଧାର କରିଥିବାର ସୂଚନା ମିଳିଛି। ଖବର ପାଇ ଅଞ୍ଚଳର ୱାର୍ଡ କାଉନସିଲର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାରିପଦା ସହର ଚିପଟସ୍ତିଆଠାରେ ବାଇକ୍ ଦୁର୍ଘଟଣା, 2 ଆହତ। ସୂଚନା ଅନୁସାରେ, ବାରିପଦା ସଦର ଥାନା ଅନ୍ତର୍ଗତ ଚିପଟସ୍ତିଆଠାରେ ସନ୍ଧ୍ୟା ସମୟରେ ଜଣେ ବୃଦ୍ଧ ଚାଲି ଚାଲି ଯାଉଥିବା ବେଳେ ତାଙ୍କୁ ଏକ ଯୁବକ ଏକ ବାଇକ୍ ଯୋଗେ ଧକ୍କା ଦେଇଥିଲା। ତେବେ ଏହି ଘଟଣାସ୍ଥଳରେ 2 ଜଣ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ବାରିପଦା ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ନାଉପଦା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରି ନେଇ ଥାନାରେ ଅଭିଯୋଗ। ସୂଚନା ଅନୁସାରେ, ଖୁଣ୍ଟା ଥାନା ଅନ୍ତର୍ଗତ ନାଉପଦା ଗ୍ରାମରେ ସ୍ଥାପିତ ଅଙ୍ଗନବାଡ଼ି କେନ୍ଦ୍ରରୁ ଗତ ରାତିରେ ଦୁର୍ବୃତ୍ତମାନେ ସମ୍ମୁଖ ଗେଟ୍ ଓ ଘରର କବାଟ ତାଲା ଭାଙ୍ଗି ଘର ମଧ୍ୟରେ ଥିବା ଇନଭର୍ଟର, ସିଲିଂ ଫ୍ୟାନ୍ ଓ ବ୍ୟାଟେରୀ ଚୋରି କରି ନେଇଛନ୍ତି। ଏନେଇ ଅଙ୍ଗନବାଡ଼ି କର୍ମୀ ସଞ୍ଜୁଲତା ହେମ୍ବ୍ରମ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗ କ୍ରମେ ଏଏସ୍ଆଇ ଚିତ୍ତରଞ୍ଜନ ବାରିକ କେସ୍ ନମ୍ବର 151ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛନ୍ତି।
ପରବର୍ତ୍ତୀ ଖବର, ରାଇରଙ୍ଗପୁର ଟାଉନ ଥାନା ନିକଟରେ ଗଛଡାଳ ଭାଙ୍ଗି ବାଇକ୍ ଉପରେ ପଡ଼ିବାରୁ ବାଇକ୍ କ୍ଷତିଗ୍ରସ୍ତ। ସନ୍ଧ୍ୟା ସମୟରେ କାଳବୈଶାଖୀ ପ୍ରବାହ ଯୋଗୁଁ ଗଛ ଡାଳ ଭାଙ୍ଗି ପଡ଼ିବାରୁ ଡାଳଟି ବାଇକ୍ ଉପରେ ପଡ଼ିଯାଇଥିଲା, ଯାହାଦ୍ୱାରା ବାଇକ୍ କ୍ଷତିଗ୍ରସ୍ତ ହୋଇଥିଲା। ଏହା ବ୍ୟତୀତ ଅନ୍ୟ କୌଣସି କ୍ଷତି ହୋଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଦୁର୍ଗାପୁର ଅସନବଣି ଓ ଚିଲବସା ଅଞ୍ଚଳରେ ପ୍ରବେଶ କଲେ ବଣୁଆ ହାତୀପଲ। ସୂଚନା ମୁତାବକ, ଏହି ବଣୁଆ ହାତୀପଲ ପୂର୍ବରୁ ସାତଶୋଳ ଛାଡ଼ବେଡ଼ା ଇଲାକାରେ ବିଚରଣ କରୁଥିବା ବେଳେ ବଣୁଆ ହାତୀପଲ ଅପରାହ୍ନରେ ଦୁର୍ଗାପୁର ଅସନବଣି ଚିଲବସା ଇଲାକାରେ ପ୍ରବେଶ କରିବା ପରେ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ହାତୀମାନଙ୍କର ସୁରକ୍ଷା ପାଇଁ ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ କରାଯାଇଛି। ଜଙ୍ଗଲ ଭିତରକୁ ନ ଯିବାକୁ ଆଖପାଖରେ ଥିବା ଗାଁଗୁଡ଼ିକରେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇଛି। ହାତୀପଲର ଅନୁଧ୍ୟାନ ପାଇଁ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ସଜାଗ ରହିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କର ତିନିଦିନିଆ କର୍ମଶାଳା ବାରିପଦାସ୍ଥିତ ବ୍ୟାଙ୍କ ପରିସରରେ ଅନୁଷ୍ଠିତ। ଏଥିରେ ବାରିପଦା ଓ କରଞ୍ଜିଆ ମଣ୍ଡଳର ମୋଟ 28 ଗୋଟି ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକମାନେ ଯୋଗଦେଇ business development plan and preparation budget ସମ୍ବନ୍ଧରେ ତିନିଦିନିଆ କର୍ମଶାଳାରେ ଆଲୋଚନା କରିଥିଲେ। ଶନିବାର ଏହା ଉଦଯାପିତ ହୋଇଥିଲା। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ସୁବ୍ରମଣ୍ୟମ ମହାନ୍ତି ଯୋଗ ଦେଇଥିବା ବେଳେ ଏଗ୍ରିକଲଚର ଷ୍ଟାଫ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଅଧ୍ୟାପକ ନିହାର ମହାନ୍ତି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଜେନେରାଲ ମ୍ୟାନେଜର ତଥା ଅନ୍ୟତମ ଭାବେ ବି ଏନ୍ ହେମ୍ବ୍ରମ କର୍ମଶାଳାର ଆଭିମୁଖ୍ୟ ସମ୍ବନ୍ଧରେ ଜଣାଇଥିଲେ। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଧୀନ ସିଂଟିଆ ଗ୍ରାମର ପତାକା ସାହି ଛକରେ ବଡ଼ସାହି ପୋଲିସ ଟିମ୍ ଚଢ଼ାଉ କରି ଚୋରାବାଲି ବୋଝେଇ ଟ୍ରାକ୍ଟର ଜବତ ସହ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗିରଫ ଟ୍ରାକ୍ଟର ଚାଳକ ଜଣକ ହେଉଛନ୍ତି ବଡ଼ସାହି ଥାନା ଅଧୀନ ଡାହିସାହି ଗ୍ରାମର ରମେଶ ଚନ୍ଦ୍ର ସିଂର ପୁଅ ବୀରେନ୍ଦ୍ର ସିଂ। ହସ୍ତଗତ ସୂଚନା ମୁତାବକ, ଚୋରା ବାଲି ଚାଲାଣ ନେଇ ଖବର ପାଇବା ପରେ ବଡ଼ସାହି ପୋଲିସର ପେଟ୍ରୋଲିଂ ଟିମ୍ ପତାକା ସାହି ଛକରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ OD 01 AM 4461 number ବିଶିଷ୍ଟ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିବା ସହିତ ଚାଳକକୁ ଗିରଫ କରିଥିଲେ। ଏନେଇ 231 ନମ୍ବର ଏକ ମାମଲା ରୁଜୁ କରି ଗିରଫ ଟ୍ରାକ୍ଟର ଚାଳକ ବୀରେନ୍ଦ୍ର ସିଂର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।